ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଯିବା ଯାଜପୁର ଜିଲ୍ଲାର ମା ବିରଜା ମନ୍ଦିର। ତ ବିରଜା ମନ୍ଦିର ଗେଟ୍ ଟିକେ ପାର ହେଲା ପରେ ଏହିଭଳି ଆପଣଙ୍କୁ ଚିତ୍ର ଦେଖିବା ପାଇଁ ମିଳିବ। ତ ବହୁତ ବଢ଼ିଆ ବଢ଼ିଆ ଚିତ୍ର ଅଛି ଏଠାରେ, ବହୁତ ସୁନ୍ଦର ସୁନ୍ଦର ଚିତ୍ର। ତ ଚାଲନ୍ତୁ ୟା ପରେ ଆଗକୁ ଯିବା। ତ ଇଏ ହେଉଛି ବିରଜା ମନ୍ଦିର। ତ ବିରଜା ମନ୍ଦିର ପୁରାଣ ଅନୁଯାୟୀ ଅଭିଶପ୍ତ ବ୍ରହ୍ମା ଯେତେବେଳେ ପାପରୁ ମୁକ୍ତି ହେବା ପାଇଁ ବୈତରଣୀ ନଦୀ କୂଳରେ ଯଜ୍ଞ କରୁଥିଲେ, ସେତେବେଳେ ମା ସେହି ଅଗ୍ନିକୁଣ୍ଡରୁ ଆବିର୍ଭାବ ହୋଇ ନିଜକୁ ମା ବିରଜା ବୋଲି ନାମକରଣ କରିଥିଲେ। ତ ଚାଲନ୍ତୁ ଆଉ ଆଗକୁ ଦେଖିବା। ଆଜି ମନ୍ଦିର ଟିକେ ଭିଡ଼ ଲାଗୁଛି, ମେଘୁଆ ପାଗ ମଧ୍ୟ ଅଛି, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ପୁଣି ଆଉ ଆଗକୁ ଦେଖିବା। ଦର୍ଶକ ବନ୍ଧୁ, ଏହି ଯାଜପୁରର ମା ବିରଜା ମନ୍ଦିର ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ। ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ମା ବିରଜା।